ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul Cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି କାଙ୍କଡ଼କୁ ନେଇ ଏକ ନ୍ୟୁ ରେସିପି ଆପଣମାନଙ୍କ ସାମ୍ନାକୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଜାଣିନେବା ଏବେ ଆମର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ କାଙ୍କଡ଼ ଅଧା କିଲୋ ନେଇଛି। ପ୍ରଥମେ ମୁଁ ଟମାଟୋ 5ଟି ନେଇଛି, ପିଆଜ 2ଟି, ବଡ଼ି 7 ଗୋଟି, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, କାଜୁ, ଗୋଟା ଜିରା, ହଳଦୀ ଏବଂ ଲୁଣ। ଇଏ ହେଲା ଆମର ରିଫାଇନ୍ ଅଏଲ୍ ଏବଂ ଅଳ୍ପ ବାଦାମ। ଏବେ ଆମେ କାଙ୍କଡ଼ ଗୁଡ଼ିକୁ ପ୍ରଥମେ କାଟି ନେବା। ଭାବରେ ଆମର ସବୁ କାଙ୍କଡ଼ ଗୁଡ଼ିକୁ ଆମେ କାଟି ନେବା। ଏବେ କଢ଼େଇ ବସେଇ ନେବା। କଢ଼େଇରେ ମୁଁ କିଛି ପାଣି ନେଇଛି। ଏ ପାଣିଟା ଗରମ ହେଇଗଲା ପରେ ଆମେ ଏଥିରେ କାଙ୍କଡ଼ ପକାଇ ନେବା। ଏବେ ଅଳ୍ପ ଲୁଣ ଦେବା, ଯେଉଁଟାକି ଆମକୁ ଜଲ୍ଦି ସାହାଯ୍ୟ କରିବ ସିଝିବାରେ କାଙ୍କଡ଼ଟା। ଏହାକୁ ଏବେ ଆମେ ଘୋଡ଼ାଇ ନେବା, 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି କାଙ୍କଡ଼ଟା ଜଲ୍ଦି ସିଝିଯିବ। ଏବେ ପିଆଜ ଗୁଡ଼ିକୁ କାଟି ନେବା। ଏହିପରି ଭାବରେ ଛୋଟ ଛୋଟ ପିଆଜ ଗୁଡ଼ିକୁ କାଟି ନେବା। ଏବେ ଲଙ୍କା ଗୁଡ଼ିକୁ ଛୋଟ ଛୋଟ କାଟି ନେବା। ଏବେ ଟମାଟୋ ଗୁଡ଼ିକୁ ଏମିତି ଛୋଟ ଛୋଟ ଭାବରେ କାଟି ନେବା। ଏବେ ଧନିଆ ପତ୍ର ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଆମର କାଙ୍କଡ଼ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏହାକୁ ଆମେ ଏକ ପ୍ଲେଟ୍କୁ ଛାଣି ନେବା। ଏମିତି ଭାବରେ ସବୁ କାଙ୍କଡ଼ ଗୁଡ଼ିକୁ ଆମେ ଛାଣି ନେଇଛେ। ଏହାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କଡ଼େଇ ତାତିଗଲାଣି, ଆମେ ତେଲ ପକାଇ ନେବା। ଏବେ ତେଲ ଗରମ ହେଇଗଲାଣି, ଆମେ ବଡ଼ି, କାଜୁ ଏବଂ ବାଦାମକୁ ହାଲକା ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲା। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସିଝା କାଙ୍କଡ଼ ଗୁଡ଼ିକୁ ଏବେ ଆମେ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ବି ଆପଣମାନେ ହାତରେ ଚକଟି ପାରିବେ, କିନ୍ତୁ ମୁଁ ଯେହେତୁ ଜଲ୍ଦି କରିବା ପାଇଁ ଚାହୁଁଛି, ତେଣୁ ଏହାକୁ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇ ନେବା। ଏବେ ତେଲ ତାତିଗଲାଣି, ଆମେ ଗୋଟା ଜିରା ପକାଇବା, କଞ୍ଚା ଲଙ୍କା ପକାଇବା। ଏବେ ଭେସୁଙ୍ଗା ପତ୍ର ପକାଇବା।
ଏବେ କଟା ହେଇଥିବା ପିଆଜ ଗୁଡ଼ିକୁ ପକାଇ ନେବା। ଏହାକୁ ଆମେ ଫ୍ରାଏ କରିନେବା। ପିଆଜ ଏବେ ଆମର ଫ୍ରାଏ ହେଇଗଲାଣି। ପିଆଜକୁ ଆମେ ପୁରା ଫ୍ରାଏ କରିବାନି। 60-70% ଫ୍ରାଏ ହେଇଗଲା ପରେ ପିଆଜ ଆମେ ଏବେ ଆମ କଟା ହେଇଥିବା ଟମାଟୋ ଗୁଡ଼ିକୁ ପକାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ 1 ଚାମଚ ହଳଦୀ ପକାଇ ନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା କାଙ୍କଡ଼କୁ ଆମେ ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଫ୍ରାଏ ହେଇଥିବା କାଜୁ, ବଡ଼ି ଏବଂ ବାଦାମକୁ ପକାଇ ନେବା। ଏବେ ଫ୍ରାଏ କରିନେବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ତାକୁ ଚଲେଇ ନେବା, ତଳ ଉପର କରିନେବା, ନାଇଁ ତ ତଳ ଲାଗିଯିବ। ଏବେ ଆମେ ୟା ପରେ ଧନିଆ ପତ୍ର ପକାଇ ନେବା। ଏବେ ଆମର କାଙ୍କଡ଼ ଭର୍ତ୍ତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ପ୍ଲେଟ୍କୁ ସର୍ଭ କରିନେବା। ଯେହେତୁ ଶ୍ରାବଣ ମାସ ଚାଲିଛି, ଏହା ଏକ ଭେଜ୍ ରେସିପିଟିଏ, ଯାହାର ନାଁ ହେଲା କାଙ୍କଡ଼ ଭର୍ତ୍ତା। ଆପଣମାନେ କାଙ୍କଡ଼ର ବହୁତ ରେସିପି ଘରେ ତିଆରି କରି ଖାଇଥିବେ। ଏମିତି ଭାବରେ ଆପଣମାନେ ଘରେ ଥରେ ପ୍ରସ୍ତୁତ କରନ୍ତୁ ଆମର କାଙ୍କଡ଼ ଭର୍ତ୍ତା ଏବଂ ନିଜେ ଖାଆନ୍ତୁ, ଅନ୍ୟକୁ ଶିଖାନ୍ତୁ ଏବଂ ଏହାର ମଜା ନିଅନ୍ତୁ। Thank you, bye.